ଖରସ୍ରୋତା ପାଣି ବିବାଦ ନେଇ ଗତକାଲି କେନ୍ଦ୍ରାପଡ଼ା ରାଜକନିକାରେ ବ୍ୟାପକ ଭଙ୍ଗାରୁଜା ଏବଂ ପୋଲିସ ସହିତ ଧସ୍ତାଧସ୍ତି ଘଟଣାରେ 21 ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ ରାଜକନିକା ପୋଲିସ ଗିରଫ କରିଛି। ରାଜକନିକା ପୋଲିସ ପକ୍ଷରୁ ଏହି ଘଟଣାରେ ଦୁଇଟି ମାମଲା ରୁଜୁ କରାଯାଇଛି। ପୋଲିସ ସହ ଧସ୍ତାଧସ୍ତି ଓ ବ୍ୟାପକ ଭଙ୍ଗାରୁଜା ଘଟଣାରେ ମାମଲା ରୁଜୁ ହୋଇଛି। ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରି ଗତକାଲିଠାରୁ ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସରକାରୀ ସମ୍ପତ୍ତି ନଷ୍ଟ ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ତଦନ୍ତ କରୁଛି ପୋଲିସ। ଗତକାଲି ଖରସ୍ରୋତା ବିବାଦରେ ଆନ୍ଦୋଳନକାରୀମାନେ ରାଜକନିକାରେ ପୋଲିସ ସହିତ ଧସ୍ତାଧସ୍ତି ଓ ବ୍ୟାପକ ଭଙ୍ଗାରୁଜା କରିଥିଲେ। ମେଗା ଜଳ ପ୍ରକଳ୍ପ କାମକୁ ବିରୋଧ କରି କଟକ ଚାନ୍ଦବାଲି ରାସ୍ତାକୁ ବନ୍ଦ କରିଥିଲେ ଆନ୍ଦୋଳନକାରୀ। ଏଥିସହିତ ପ୍ରକଳ୍ପ ସ୍ଥଳରେ ବ୍ୟାପକ ଭଙ୍ଗାରୁଜା ସହିତ ପୋଲିସ ଉପରକୁ ଆନ୍ଦୋଳନକାରୀମାନେ ଟେକା ପଥର ମାଡ଼ କରିଥିଲେ। ଘଟଣାସ୍ଥଳରେ 14 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ସେଠାରେ 144 ଧାରା ଜାରି କରାଯାଇଛି। ସରୋଜ ରଥ ଆମର ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ରହୁଛନ୍ତି। ସରୋଜ, ଅପଡେଟ୍ କ'ଣ ରହୁଛି ଖବର ଉପରେ?
ଗତକାଲି ଯେଭଳି ଆନ୍ଦୋଳନକାରୀମାନେ ବା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଯୋଉମାନେ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ମାନଙ୍କ ଦ୍ୱାରା ଯେତେବେଳେ ଆନ୍ଦୋଳନ କରାଯାଇଥିଲା, ତାହା ଉଗ୍ର ରୂପ ନେଇଥିଲା ଏବଂ କୁମ୍ଭୀ ତୋଫାନ ହେଇଥିଲା, ଯାହା ଭଙ୍ଗାରୁଜା ହୋଇଥିଲା। ସରକାରୀ ସମ୍ପତ୍ତି କଥା କୁହନ୍ତୁ ବା କମ୍ପାନୀର ଯନ୍ତ୍ରପାତି, ଗାଡି, ଟ୍ରକ୍, ତେଲ ଟ୍ୟାଙ୍କର, ବିଭିନ୍ନ ଯନ୍ତ୍ରପାତି ଭଙ୍ଗାରୁଜା କରିଥିଲା। ସେଇ କେସରେ ଗତକାଲି ରାଜକନିକା ଥାନା ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 21 ଜଣ ରୁ ଅଧିକା ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଇପାରିବ। ତ ନିଶ୍ଚିତ ଭାବରେ ପୁଣି କିଭଳି ସ୍ଥିତି ସ୍ୱାଭାବିକ ହେବ, ଏ ନେଇ ମଧ୍ୟ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇଛି। କିଭଳି କାମ ଆଉ ଥରେ ଆରମ୍ଭ ହେବ କିମ୍ବା ଯୋଉମାନେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଯୋଉ ନେତୃତ୍ୱ ବୃନ୍ଦ ଅଛନ୍ତି ବା ଯୋଉମାନେ ମୁଖ୍ୟ ଲିଡର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବ, କଣ ନିର୍ଦ୍ଦେଶ ବାହାରିବ ତା ଉପରେ ମଧ୍ୟ ପ୍ରଶାସନ ଚେଷ୍ଟା ଜାରି ରଖିଛି। ଅନ୍ୟପଟେ ଯୋଉମାନେ ଆନ୍ଦୋଳନକାରୀ କରି ବିକ୍ଷୋଭ କରିଥିଲେ ଏବଂ ସରକାରୀ ସମ୍ପତ୍ତି ନଷ୍ଟ କଥା କୁହନ୍ତୁ ବା ହତ୍ୟା ଉଦ୍ୟମ କଥା କୁହନ୍ତୁ, ବିଭିନ୍ନ ସଙ୍ଗୀନ ଦଫା ଲଗାଇ ବର୍ତ୍ତମାନ ସୁଦ୍ଧା 21 ଜଣଙ୍କୁ ଗିରଫ କରିଛି
ସରୋଜ, ମହିଳା, ଛୋଟ ଛୁଆ, ଯୁବକ ଏବଂ ଆମେ ଦେଖିପାରୁଛନ୍ତି ଚିତ୍ରରେ ମଧ୍ୟ କୋଉ ପ୍ରକାର ସମ୍ପତ୍ତି ଗୁଡ଼ିକୁ ନଷ୍ଟ କରାଯାଇଛି, ଗାଡ଼ିକୁ ଭଙ୍ଗାଯାଇଛି। ଏମାନଙ୍କ ଯୋଉ 21 ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କ ଭିତରେ କିଏ କିଏ ରହିଛନ୍ତି? ସମସ୍ତେ ପୁରୁଷ ରହିଛନ୍ତି? କାହିଁକି ନା ଏଇ ପୁରା ଘଟଣାରେ ତ ପୁରା ଗୋଟେ ମାସ୍ ଆମେ ଦେଖୁଛନ୍ତି ଜଡ଼ିତ, ତା ଭିତରେ ଛୋଟ ଛୋଟ ଛୁଆ, ନାବାଳକ ରହିଛନ୍ତି, ମହିଳାମାନେ ବି ରହିଛନ୍ତି।
ଆଉ ଦେଖନ୍ତୁ, ଯେତେବେଳେ କାଲି ଆନ୍ଦୋଳନ ଉଗ୍ର ରୂପ ହେଇଥିଲା, ପାଖାପାଖି 2ରୁ 3 ହଜାର ଲୋକ ପାଖାପାଖି ଆନ୍ଦୋଳନରେ ସାମିଲ ହେଇଥିଲେ ଏବଂ ଏକା ବେଳେ ଯେତେବେଳେ ମାସ ହୋଇ ଆସିଥିଲେ, ପ୍ରକଳ୍ପ ପାଖକୁ ଆସିଥିଲେ, ପୋଲିସ ସେମାନଙ୍କୁ ଅଟକାଇଥିଲା। ସେମାନଙ୍କ ଭିତରେ ଯେଭଳି ଆପଣ ସୂଚନା ଦଉଛନ୍ତି, ଆବାଳ ବୃଦ୍ଧ ବନିତା, ଛୋଟ ପିଲାଙ୍କ ଠାରୁ ମହିଳା ପର୍ଯ୍ୟନ୍ତ ଏବଂ ବୁଢା ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ମଧ୍ୟ ଥିଲେ। ତେଣୁ ଆଜି ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ଅପଡେଟ ଅଛି, କୌଣସି ମୁଖ୍ୟ ଅଭିଯୁକ୍ତକୁ ଏ ପର୍ଯ୍ୟନ୍ତ ପୋଲିସ ଧରି ନାହିଁ ବା ଗିରଫ କରିନାହିଁ। ଯୋଉମାନେ ସମ୍ପୃକ୍ତି ଥିଲେ ବା ଭଙ୍ଗା ଭଙ୍ଗିରେ ଯୋଉମାନେ ଥିଲେ, କାରଣ ପୋଲିସ ପକ୍ଷରୁ ମଧ୍ୟ କାଲି ବ୍ୟାପକ କ୍ୟାମେରାର ପ୍ରସ୍ତୁତ କରାଯାଇଥିଲା, ଡ୍ରୋନ ବ୍ୟବସ୍ଥା କରାଯାଇଥିଲା। ତେଣୁ ସେମାନଙ୍କ ମଧ୍ୟରୁ ଚିହ୍ନଟ କରାଯାଇ ଏବେ ପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରିଛି ପୋଲିସ।
ବହୁତ ଧନ୍ୟବାଦ ସରୋଜ ସମସ୍ତ ଅପଡେଟ୍ ପାଇଁ। ସରୋଜ କୁମାର ରଥ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ ଏବଂ ଏ ଖବର ଉପରେ ବର୍ତ୍ତମାନର ତାଜା ଅପଡେଟ୍ କ'ଣ ରହିଛି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।